କାଳେ ଆମ ଭିତରୁ କିଏ ଗଳିଆ କରିଦବ। ସେ କହିଛି ବଢିଆ। ଭକ୍ତ ଦାସ ବୁଦ୍ଧିକି ମାନିବାକୁ ପଡିବ। ସେ ଜଳ ଜଳ ଦେଖାଗଲାଣି ମୋହନ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ ତ କାଇଁ ବାଗେଇଲାନି। ଆରେ 14ଟା ଏମଏଲଏ କାମକୁ ନୁହଁ କି ଦାମକୁ ନୁହଁ, ଗୋଟେ ବାଟ ଫିଟେଇ ନବୀନ ପଟ୍ଟନାୟକ ଭଳିଆ ଟାଣୁଆ ଲୋକ, ଏକଦମ କଣା ନଥିବା ଲୋକ, ସେ କଣା କରି କୋଆଲିସନ କରି ଉଢେଇ ମାନେ ଆଣି ପହଞ୍ଚେଇଲାଣି। କଣ କଥା? ହଁ, ସମସ୍ତେ। ନାଇଁ। ଏ କେତେ ଦଳ କିଏ ଗଲେଣି, କୁଆଡେ ଗଲେଣି। ବିଜୁ ବାବୁ କରିଥିଲେ ପ୍ରଗତି ପାର୍ଟି ଗଲା, ଉତ୍କଳ କଂଗ୍ରେସ ଗଲା, ମହତାବଜୀ ମୋ ଗୁରୁ କରିଥିଲେ ଜନ କଂଗ୍ରେସ ଗଲା, ଇଏ ବିଜୟ ମହାପାତ୍ର କରିଥିଲେ ଗଲେ, କେତେ ଗଲେଣି। ରହିବ ଓଡ଼ିଶାରେ ନମ୍ବର ୱାନ କଂଗ୍ରେସ ସରକାର କରିବ, ଅପୋଜିସନରେ ରହିବ ବିଜେପି ଏବଂ ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ ହବ ତାହେଲେ ନବୀନ ବାବୁ ଚିତ୍ରକୁ ଆସିବେ।
ମୁଖ୍ୟମନ୍ତ୍ରୀ ହେବେ ତାହେଲେ?
କିଏ କହିବ? ଓ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଁ ଛୋଟିଆ କ୍ଷୁଦ୍ର ଜୀବଟିଏ, ୱାର୍କରଟିଏ। ସେ ଡିସିସନ ନେବେ ଭକ୍ତ ଦାସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ନା ଆଉ କିଏ ମୁଖ୍ୟମନ୍ତ୍ରୀ ହବ।